ବର୍ତ୍ତମାନ ଆସନ୍ତୁ ଆମେମାନେ ପାଷ୍ଟରଙ୍କର ବାକ୍ୟ ଶୁଣିବା। ପ୍ରେରିତ ପୁସ୍ତକ 10 ପର୍ବ 1 ପଦରୁ। କାଇସରିଆ ନଗରରେ କର୍ଣ୍ଣେଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ଭକ୍ତ ଆଉ ସପରିବାର ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କ ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣେଲିୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କଣ?" ସେ ତାଙ୍କୁ କହିଲେ, "ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଏବେ ତୁମ୍ଭେ ଜାଫୋକୁ ଲୋକ ପଠାଇ ସିମୋନକୁ ଡକାଇ ଆଣ। ତାଙ୍କ ଉପନାମ ପିତର। ସେ ସିମୋନ ନାମକ ଜଣେ କର୍ମଚାରୀଙ୍କ ଅତିଥି ରୂପେ ବାସ କରୁଅଛନ୍ତି। ତାଙ୍କ ଘର ସମୁଦ୍ର କୂଳରେ।"
말씀에 대한 이야기가 여기 있는데
ମୁଁ ଈଶ୍ୱରଙ୍କୁ ଯଦି ବା ସାନବେଳୁ ବିଶ୍ୱାସ କରୁଥିଲି,
우리는 전부 다 우리 인간의 생각을 가지고 살았습니다.
କିନ୍ତୁ ଆମମାନେ ସମସ୍ତେ ମଣିଷର ଚିନ୍ତା ଦ୍ୱାରା ବଞ୍ଚିଥାଉ।
이 성경을 자세히 보면은 처음 이제 성경을 읽고 배울 때
କିନ୍ତୁ ମୋତେ କିଛି ବୟସ ହେଲା ପରେ ମୁଁ ଯେତେବେଳେ ପ୍ରଥମେ ବାଇବଲ ପଢ଼ିକି ବାଇବଲ ଶିଖିଲି, ଆଉ ସେତେବେଳେ ପରମେଶ୍ୱର ମୋତେ ବାଇବଲ ବୁଝିବା ପାଇଁ ମୋତେ ଜ୍ଞାନ ଦେଲେ।
그 법을 가르쳐서 정말 성경을 자세히 이해할 수 있도록 하는 것이 가장 큰 하나님의
ସେଇଟା ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା।
그 일들이 계속 진행되면서
ଆଉ ଯେତେବେଳେ ମୁଁ କ୍ରମାନ୍ୱୟ ଭାବରେ ବାଇବଲ ପଢ଼ିଥିଲି,
성경 읽으면서 이건 죄가 되네.
ଆଉ ଯେତିକି ଅଧିକରୁ ଅଧିକ ମୁଁ ବାଇବଲ ପଢ଼ିଲି,
이건 나쁜 거네. 이건 하나님 기뻐하시네.
ଆଉ ମୁଁ ଗୋଟେ ବିଷୟ ଜାଣିପାରିଲି, କେଉଁ ବିଷୟ ଦ୍ୱାରା ପରମେଶ୍ୱର ଆନନ୍ଦିତ ହୁଅନ୍ତି ଏବଂ କେଉଁ ବିଷୟ ପ୍ରତି ପରମେଶ୍ୱର ଅସନ୍ତୁଷ୍ଟ ଅଟନ୍ତି।
익어가는 그런 귀한 역사가
ଆଉ ଏହିପରି ଭାବରେ ମୋର ଜୀବନରେ ପରମେଶ୍ୱର ତାଙ୍କର ମହତ୍ କାର୍ଯ୍ୟ କରିବାକୁ ଆରମ୍ଭ କଲେ।
교회를 다니면서도 참된 신앙의 의미를 잘 저는 그냥 교회를 다녔습니다.
ଯଦି ବା ପୂର୍ବରୁ ମୁଁ ମଣ୍ଡଳୀକୁ ଯାଉଥିଲି, କିନ୍ତୁ ପ୍ରକୃତ ଆତ୍ମିକ ଜୀବନ କଣ ସେ ବିଷୟରେ ମୁଁ ଜାଣିନଥିଲି।
그러다 내가 한 몇 살쯤 됐을 때 성경 읽으면서 예수님이 십자가에서 내 죄를 위해 죽으셨구나.
କିନ୍ତୁ ଯେତେବେଳେ ମୋତେ କିଛି ବୟସ ହେଲା ଆଉ ମୁଁ ବାଇବଲ ପଢିବାକୁ ଆରମ୍ଭ କଲି, ସେତେବେଳେ ମୁଁ ଜାଣିପାରିଲି ଯୀଶୁ ମୋ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି।
그럼 내 죄가 사해진 게 아니야.
ତେବେ ତାର ଅର୍ଥ ମୋର ପାପ ସବୁ କ୍ଷମା ହୋଇଅଛି।
그런 생각을 그러면 성경 읽어가다 보니까 죄인이 아닌 거예요.
ଆଉ ଯେତେବେଳେ ମୁଁ ଅଧିକରୁ ଅଧିକ ବାଇବଲ ପଢିଲି, ମୁଁ ଜାଣିପାରିଲି ଯେ ମୁଁ ଆଉ ପାପୀ ନୁହେଁ।
전부 다 목사님들 다 죄인이라고 장로님 죄인이라고 그러면 이제 이 성경 읽고 읽어가면서 내가 뭘 느끼냐 하면은 내가 느끼는 얕은 생각 말고 하나님 깊은 성경의 의미를 점점 깨달으면서 뭘 얻을 수 있냐면 죄 사함을 얻을 수가
ଆଉ ବର୍ତ୍ତମାନ ସମସ୍ତ ମଣ୍ଡଳୀର ପାଷ୍ଟର ମାନେ କହୁଛନ୍ତି ଆମେ ପାପୀ, ଏଲ୍ଡର ମାନେ କହୁଛନ୍ତି ଆମେ ପାପୀ। କିନ୍ତୁ ଗୋଟେ ବିଷୟ ମୁଁ ନିଶ୍ଚିତ ଭାବରେ ଜାଣିଲି ବାଇବଲରୁ ଯେ ନିଶ୍ଚିତ ଭାବରେ ମୋର ପାପ କ୍ଷମା ହେଇଛି। ବାଇବଲର ପ୍ରକୃତ ଗଭୀର ଅର୍ଥ କଣ? ତାହା ହେଉଛି ପାପ କ୍ଷମା।
성경이 아주 쉽게 말하기를 모든 사람이 죄를 범하였으니 하나님의 영광에
ବାଇବଲରେ ଅତି ସହଜରେ ଯଦି ଆମେମାନେ ଦେଖିବା, ବାଇବଲ କଣ କହୁଛି? ରୋମୀୟ 3 ପର୍ବର 24 ପଦରେ, କାରଣ ସମସ୍ତେ ସେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି।
그리스도 예수 안에 구속으로 말미암아 하나님의 얻은 자 되었느니라.
କିନ୍ତୁ 24 ପଦ କଣ କୁହେ? କାରଣ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଆମେମାନେ ପାପରୁ ମୁକ୍ତ ହୋଇଅଛୁ, ଧାର୍ମିକ ଗଣିତ ହୋଇଅଛୁ।
우리는 이 성경에서 우리가 죄가 다 씻어지고 의롭게 되고 죄인이 아닌 상태 됐는데 그걸 모르고 그냥 있었어요.
ଆମେ ଧାର୍ମିକ ଗଣିତ ହୋଇଅଛୁ ବୋଲି କହିକି ଏହି ସତ୍ୟତାକୁ ଲୋକମାନେ ନ ଜାଣିକି ସେମାନେ ମୁଁ ପାପୀ ବୋଲି କହୁଛନ୍ତି।
성경은 그리스도 예수 안에 하나님의 은혜를 값없이 의롭다 하심을 얻은 자 의롭다고 하시네.
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ବିନା ମୂଲ୍ୟରେ ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। ଏହା ହେଉଛି ନିଶ୍ଚିନ୍ତ ସତ୍ୟ।
내 죄가 사해졌는데 예수 피로 내 죄가 씻어졌고
ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୋର ସମସ୍ତ ପାପ କ୍ଷମା ହୋଇଅଛି।
받은 부분에 이제 달려가기 시작했습니다.
ମୁଁ ଉଦ୍ଧାର ପାଇଅଛି।
그때부터 뭐 비난하는 사람들
ମୁଁ ଯେତେବେଳେ ମୁଁ ଉଦ୍ଧାର ପାଇଛି, ମୋର ପାପ କ୍ଷମା ହେଇଛି ବୋଲି ମୁଁ ସାକ୍ଷ୍ୟ ଦେଲି, ସେଇ ସମୟଠାରୁ ଲୋକମାନେ ମୋତେ ତାଡ଼ନା ଦେବାକୁ ଆରମ୍ଭ କଲେ, ମୋତେ ମୋ ବିଷୟରେ ମନ୍ଦ ବିଷୟ କହିଲେ।
그 부분을 정확하게 표현했다는
କିନ୍ତୁ ଗୋଟେ ବିଷୟ ମୁଁ ନିଶ୍ଚିତ ଭାବରେ ଜାଣିଲି ଯେ ମୋର ପାପ ଆଉ ନାହିଁ।
훈련 소장님이
ମୁଁ ଯେତେବେଳେ ଆର୍ମିକୁ ଯାଇଥିଲି, ସେତେବେଳେ ଆମର କମାଣ୍ଡର ଇନ୍ ଚିଫ୍ ଯିଏ ଥିଲେ, ମୁଁ ତାଙ୍କୁ ଗୋଟେ ଥର ସାଲ୍ୟୁଟ୍ କଲି। ତାପରେ ଆମର ଯେତେବେଳକୁ ପରେଡର ସମୟ ଥିଲା, ସିଏ ତାଙ୍କର ଜୁନିୟର ଯିଏ ଥିଲେ ତାଙ୍କୁ ଡାକିଲେ, କହିଲେ ସାମ୍ନାକୁ ଆସ।
셋인데
ତାପରେ ପଚାରିଲେ, ଭଲରେ ସାଲ୍ୟୁଟ୍ କରିବା ପାଇଁ କିଛି କଣ ଆୱାର୍ଡ ଅଛି କି?
예, 소장님.
ସେ କହିଲେ, ଆଜ୍ଞା, ଅଛି ସେମିତି ଆୱାର୍ଡ। ନା ହଁ, ତାଙ୍କୁ ତାହେଲେ ଏଇ ପ୍ରାଇଭେଟ ସୋଲଜରକୁ ସେଇ ଆୱାର୍ଡ ଦିଆଯାଉ।
그 교육생도 표창할 수 있나?
ତାହେଲେ ଟ୍ରେନି ମାନଙ୍କୁ କଣ ଆୱାର୍ଡ ଦେଇ ହବ କି?
예, 가능합니다.
ତାଙ୍କର ଜୁନିୟର କହିଥିଲେ, ଆଜ୍ଞା, ଦେଇ ହବ। ଆଉ ଯେତେବେଳେ ସେ ବିଷୟ ମୁଁ ଶୁଣିଲି, ମୁଁ ଈଶ୍ୱରଙ୍କ ସାମ୍ନାରେ ବହୁତ ଧନ୍ୟବାଦୀ ହେଇଥିଲି।
그 한 시간 때문에 제가 군에 제대할 때까지
ଆଉ କେବଳ ସେଇ ଗୋଟେ ମୁହୂର୍ତ୍ତ, ମୁଁ ତାଙ୍କୁ ଯେତେବେଳେ ସାଲ୍ୟୁଟ୍ କରିଥିଲି, ସେ ଗୋଟେ ମୁହୂର୍ତ୍ତ ପାଇଁକି ମୁଁ ଆର୍ମିରୁ ଡିସଚାର୍ଜ ହେବା ପାଇଁ ପର୍ଯ୍ୟନ୍ତ ମୋତେ ଆମର କମାଣ୍ଡର ଇନ୍ ଚିଫ୍ ସବୁବେଳେ ସାହାଯ୍ୟ କଲେ।
김상갑 소장님이신데
ତାଙ୍କର ନାଁ ହେଉଛି ମିଷ୍ଟର ସାଙ୍ଗାପ କିମ୍।
세상을 떠났을 확률이 높습니다.
ଆଉ ମୋତେ ଲାଗୁଛି ସେ ବର୍ତ୍ତମାନ ଏବେ ପୃଥିବୀରେ ନଥିବେ। କିନ୍ତୁ ମୁଁ ବର୍ତ୍ତମାନ ବି ତାଙ୍କ ବିଷୟରେ ଚିନ୍ତା କଲେ ମୁଁ ବହୁତ ଧନ୍ୟବାଦୀ ହୁଏ।
은혜로웠습니다.
내가 정말 죄인이었는데
ରୋମୀୟ 3 ପର୍ବର 23 ପଦରେ ମୁଁ ନିଶ୍ଚିତ ଭାବରେ ପାପୀ ଅଛି, କିନ୍ତୁ 24 ପଦରେ ତାହାଙ୍କର ଅନୁଗ୍ରହ ଦ୍ୱାରା ବିନା ମୂଲ୍ୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ମୁଁ ଧାର୍ମିକ ଗଣିତ ହୋଇଅଛି। ଏଇଟା ପାଷ୍ଟର ରୋକ୍ସୋ ପାର୍କଙ୍କର ବାକ୍ୟ ନୁହେଁ, କିନ୍ତୁ ଏଇଟା ହେଉଛି ଈଶ୍ୱରଙ୍କର ବାକ୍ୟ। ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇଅଛୁ।
예, 의로워진 거예요.
ତାର ଅର୍ଥ ଆମେ ସମସ୍ତେ ଧାର୍ମିକ ହୋଇଅଛୁ।
그렇게 말했어요. 너무너무
ଏଇଟା ହେଉଛି ନିଶ୍ଚିତ ସତ୍ୟ। ଆଉ ଏଇ ବିଷୟ ଯେତେବେଳେ ମୁଁ ଚିନ୍ତା କରେ, ଈଶ୍ୱରଙ୍କୁ ମୁଁ ବହୁତ ଧନ୍ୟବାଦ ଦେଇଥାଏ।
살다가 내 죄가 다 씻어졌다.
ମୋର ସମସ୍ତ ପାପ କ୍ଷମା ହୋଇଅଛି।
내 죄가 없다.
ମୋର ଆଉ ପାପ ନାହିଁ।
내가 의인이 됐다.
ମୁଁ ଧାର୍ମିକ ହୋଇଅଛି।
얼마나 영광스럽고 이거 뭐 진짜 생애에 이런 일이 다 있는가 싶고
ଏଇଟା କେତେ ଗୌରବମୟ ବିଷୟ ନୁହେଁ? ଏଇଟା କେମିତି ସମ୍ଭବ? ଏମିତି ବି କଣ ଘଟିପାରେ କି?
점점 이제 그 성경을 전혀 모르는 상태에서
ଏମିତି ଲୋକମାନେ ଅଛନ୍ତି ଯୋଉମାନେ ବାଇବଲ ବିଷୟରେ କିଛି ଜାଣି ନାହାନ୍ତି।
두 장 읽고 석 장 읽어가면서 하나님의 마음이 들어오면서
କିନ୍ତୁ ଯେତେବେଳେ ସେମାନେ ସେମାନଙ୍କୁ ଆଉ ସେମାନେ ବାକ୍ୟ ଶୁଣୁଛନ୍ତି, ସେତେବେଳେ ଗୋଟେ ଗୋଟେ ପଦ ବାକ୍ୟ ତାଙ୍କ ହୃଦୟରେ ପ୍ରବେଶ କରୁଛି।
복음 전하는 법도 통해서 구원받은 사람들이 일어난다 아닙니까?
ଏବଂ ଏହିପରି ଭାବରେ ପରିତ୍ରାଣ ପ୍ରାପ୍ତ ଲୋକମାନେ ଉତ୍ପନ୍ନ ହଉଛନ୍ତି।
너무너무 영광스러운 일이었어요. 여러분, 인생을 살면 가장 행복한 게 뭔지
ଆଉ ଯେତେବେଳେ ମୁଁ ଜୀବନ ବଞ୍ଚୁଛି, ମୋ ଜୀବନର ସବୁଠାରୁ ଆନନ୍ଦଜନକ ବିଷୟ କଣ ଜାଣିଛନ୍ତି?
영혼이 멸망받고 저주받은 사람이 내가 몇 마디 말씀 전한 것 따라 변화를
ଆଉ ମୋର ସବୁ ଜୀବନ ସବୁଠୁ ଆନନ୍ଦଦାୟକ ବିଷୟ ହେଉଛି ଯେତେବେଳେ ମୁଁ ବାକ୍ୟ ପ୍ରଚାର କରୁଛି ଏବଂ ସେ ବାକ୍ୟ ଶୁଣିକି ଲୋକମାନେ ପରିବର୍ତ୍ତନ ହଉଛନ୍ତି।
그렇습니까? 아, 나 박 목사님 아니었으면 난 진짜 영원한 지옥 갔을 텐데 그러면서 너무 행복하게 지나겠죠. 그렇죠?
ଆଉ ଯେତେବେଳେ ଆପଣମାନେ ବାକ୍ୟ ଶୁଣିକି ପରିତ୍ରାଣ ପାଉଛନ୍ତି, ଆପଣ କଣ କହୁଛନ୍ତି?
그래요, 안 그래요?
ହଁ, ଯଦି ପାଷ୍ଟର ପାର୍କ ମତେ ସୁସମାଚାର ପ୍ରଚାର କରିନଥାନ୍ତେ, ତାହେଲେ ମୁଁ ଏମିତି କଷ୍ଟରେ ବଞ୍ଚିକି ନର୍କକୁ ଯାଇଥାନ୍ତି।
계속해서 우리 앞에 이런저런 일들을 만드시고 도우시고 너무너무 하나님 앞에 감사했어요.
ସେମିତି କହିକି ବଞ୍ଚୁଛନ୍ତି ନା ଖୁସିରେ? ଆଉ ମୁଁ ଯେତେବେଳେ ଏଇ ବିଷୟରେ ଚିନ୍ତା କରେ, ମୁଁ ଈଶ୍ୱରଙ୍କ ସମ୍ମୁଖରେ ବହୁତ ଧନ୍ୟବାଦୀ ହୁଏ।
날 위하여 십자가에 못 박혀 죽으셨다고 돼 있다.
ବାଇବଲରେ ଲେଖାଯାଇଛି, ଯୀଶୁ ଆମ ମୋର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ।
잘 몰랐습니다.
ମୁଁ ଏ ବିଷୟରେ ଜାଣିନଥିଲି।
예수 날 위하여 십자가에 못 박혀 죽으셨다.
ଯୀଶୁ କାହିଁକି କ୍ରୁଶରେ କ୍ରୁଶାର୍ପିତ ହେଲେ?
내가 받아야 할 벌을 예수님이 대신 벌 받았다는 거예요.
କିନ୍ତୁ ବାଇବଲରେ ଲେଖାଯାଇଛି, ମୁଁ ଯେଉଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ ଥିଲି, ସେଇ ଦଣ୍ଡ ଯୀଶୁ ନିଜେ ବହନ କରିଲେ କ୍ରୁଶରେ।
내가 죄인이 아니다.
ତେବେ ଯଦି ମୋର ଦଣ୍ଡ ଯଦି ଯୀଶୁ କ୍ରୁଶରେ ବହନ କରିଛନ୍ତି, ତେବେ ମୁଁ ଆଉ ପାପୀ ନୁହେଁ।
난 의롭게 됐다.
ମୁଁ ଧାର୍ମିକ ହେଇଛି। ଯୀଶୁଙ୍କର ରକ୍ତ ଦ୍ୱାରା ମୋର ପାପ ସବୁ ଧୌତ ହୋଇଅଛି।
너무너무 영광스러워.
ଏଇଟା ବହୁତ ଗୌରବମୟ ବିଷୟ।
지금도 이렇게 생각하면 하나님의
ବର୍ତ୍ତମାନ ଯଦି ଆପଣ ଯୀଶୁଙ୍କ ବିଷୟରେ ଚିନ୍ତା କରିବେ, ଆପଣ କେବଳ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ।
하나님이 내 마음에 역사하셔서
ଆଉ କେମିତି ପରମେଶ୍ୱର ମୋର ହୃଦୟରେ କାର୍ଯ୍ୟ କଲେ, କେମିତି ମୋର ସବୁ ଯୀଶୁଙ୍କର ରକ୍ତ ଦ୍ୱାରା ମୋର ସମସ୍ତ ପାପ କ୍ଷମା ହେଲା, ସେ ବିଷୟରେ ଆମେମାନେ ଜାଣିପାରିବା।
예수 피로 내 죄 죄인이라 그랬어요. 근데 모든 사람이 죄를 범하여서 하나님 영광 이루지
ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇଅଛନ୍ତି।
여러분, 예수님의 피로 의롭다함을 받고
ଆପଣ ଯୀଶୁଙ୍କର ରକ୍ତ ଦ୍ୱାରା ପବିତ୍ର ହେଇଛନ୍ତି, ଧାର୍ମିକ ହେଇଛନ୍ତି, ପାପରୁ କ୍ଷମା ପାଇଅଛନ୍ତି।
맞아요.
ଠିକ ନା?
가장 귀한 사람이고
ଆଉ ଯେଉଁମାନେ ଯୀଶୁଙ୍କର ରକ୍ତ ଦ୍ୱାରା ପାପରୁ କ୍ଷମା ପାଇଅଛନ୍ତି, ସେମାନେ ହେଉଛନ୍ତି ସବୁଠାରୁ ମୂଲ୍ୟବାନ ଲୋକ।
읽을수록
ଯେତିକି ଅଧିକରୁ ଅଧିକ ଆପଣ ବାଇବଲ ପଢିବେ, ସେତିକି ଅଧିକରୁ ଅଧିକ ଆପଣଙ୍କର ଜୀବନରେ ଆପଣ ଧନ୍ୟବାଦୀ ହେବେ।
사해진 게 아닙니다. 내 모든 죄를 예수 십자가의 피로 다 씻어 주셨습니다.
ଆଉ ଯୀଶୁ ତାଙ୍କର କ୍ରୁଶୀୟ ରକ୍ତ ଦ୍ୱାରା ମୋର ସମସ୍ତ ପାପ ଧୋଇ ଦେଇ ଅଛନ୍ତି।
감사하고 하나님께 영광과 경배를 돌릴 수밖에
ଯେତେବେଳେ ଏଇ ବିଷୟରେ ଆପଣ ଚିନ୍ତା କରିବେ, କେବଳ ପରମେଶ୍ୱରଙ୍କ ନାମକୁ ଆପଣ ଗୌରବାନ୍ୱିତ କରିବେ, ତାଙ୍କୁ ଧନ୍ୟବାଦ କହିବେ, କାରଣ ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି।
의롭다
କିନ୍ତୁ ତାହାଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ବିନା ମୂଲ୍ୟରେ ତାହାଙ୍କର ଅନୁଗ୍ରହରେ ମାନେ ଧାର୍ମିକ ଗଣିତ ହୋଇଅଛୁ।
이해가십니까?
ବୁଝିପାରୁଛନ୍ତି?
근데 어떤 교회 와도 아직 의롭다 하지 못
କିନ୍ତୁ ଯଦି ଆପଣମାନେ ମଣ୍ଡଳୀକୁ ଯାଉଛନ୍ତି, କିନ୍ତୁ କହିପାରୁନାହାନ୍ତି ମୁଁ ଧାର୍ମିକ, ଏବଂ ଆପଣ ନିଜର ପାପ ପାଇଁ କାନ୍ଦୁଛନ୍ତି,
저들이 이 복음을 전하면서
ତେବେ ମଣ୍ଡଳୀକୁ ଯିବାର ଅର୍ଥ କଣ?
힘이 나는 거예요.
କିନ୍ତୁ ମୁଁ ଯେତେବେଳେ ଏଇ ପରିତ୍ରାଣର ସୁସମାଚାର ପ୍ରଚାର କରୁଛି, ମୁଁ ନୂଆ ନୂଆ ଶକ୍ତି ପାଉଛି।
한 사람이 죄 속에 사는 것을 구원으로 인도했다.
ଆଉ ସୁସମାଚାର ପ୍ରଚାର କରିବାର ଅର୍ଥ କଣ? ଜଣେ ଲୋକ ଯିଏକି ପାପରେ ରହୁଥିଲା, ତାକୁ ପରିତ୍ରାଣ ଏବଂ ପାପ କ୍ଷମା ଆଡକୁ କଢେଇ ନେବା।
한 명도 없어요. 아, 예. 좀 높이
ଆପଣମାନେ ସମସ୍ତେ ସୁସମାଚାର ପ୍ରଚାର କରିଛନ୍ତି?
너무 기쁘죠, 그죠? 그 다음에 또 가르쳐 주고
ଆଉ ଗୋଟେ ଥର ଯେତେବେଳେ ପ୍ରଚାର କରୁଛନ୍ତି, ସେ ଲୋକ ପରିତ୍ରାଣ ପାଇଲା ପରେ ଆଉ ଥରେ ଆପଣ ଇଚ୍ଛା କରୁଛନ୍ତି ସେ ଲୋକକୁ ନୂଆ ବିଷୟ ଶିକ୍ଷା ଦେବା ପାଇଁ।
일어날 것 같아요. 내가 복음을 전해서 죄 사함 받는 역사 일어나도록. 예수님은 십자가에 못 박혀 죽으신 이유가 우리 죄를 사하기 위해서 죽으셨어요.
ତେବେ ଯୀଶୁ କାହିଁକି କ୍ରୁଶରେ କ୍ରୁଶାର୍ପିତ ହେଲେ? ତାର କାରଣ ହଉଛି ଆମମାନଙ୍କର ପାପ ନିମନ୍ତେ ଯୀଶୁ କ୍ରୁଶାର୍ପିତ ହେଲେ।
달라고 울고 막 그랬어요.
ଆଉ ପୂର୍ବରୁ ମୁଁ ପାପ ମୋର ବହୁତ ଅଛି, ମୋର ପାପ କ୍ଷମା କରିଦିଅ ବୋଲି ମୁଁ କାନ୍ଦିକି ପ୍ରାର୍ଥନା କରୁଥିଲି। କିନ୍ତୁ ବାଇବଲରେ ମୁଁ ଜାଣିଲି ଯେ ମୋର ପାପ ନାହିଁ, ମୋ ପରିବର୍ତ୍ତେ ମୋର ପାପ ସବୁ ଯୀଶୁ ବହନ କରିନେଇଛନ୍ତି।
특히 이제 우리가 이 성경 말씀 읽어보면
ସ୍ୱତନ୍ତ୍ର ଭାବରେ ଯେତେବେଳେ ଆପଣ ବାଇବଲର ବାକ୍ୟ ପଢିବେ, ଗୋଟେ ବିଷୟ ଆପଣ ଜାଣିପାରିବେ।
히브리서 여기 10장 뭐 이쪽에 보면 쭉 그게 나오는데 생각하면 할수록 감사하고
ଯେତିକି ଅଧିକ ଆପଣ ବାଇବଲ ପଢିବେ ଏବଂ ବାଇବଲ ବିଷୟରେ ଚିନ୍ତା କରିବେ, ଆପଣ ଧନ୍ୟବାଦୀ ହେବେ।
사람들 만나면 물어보 죄 사함 받았냐 물어보면 죄 사함 못 받은 사람 이야기해줘. 그렇게 재미가
ଆଉ ଯେତେବେଳେ ଆପଣ ଲୋକଙ୍କୁ ଭେଟିବେ ଆଉ ପଚାରିବେ, ଆପଣ ପାପରୁ କ୍ଷମା ପାଇଛନ୍ତି? ଯଦି ସେ କହିବେ ନାହିଁ, ତାହେଲେ ଆପଣ ଯେତେବେଳେ ତାଙ୍କୁ ପାପ କ୍ଷମା ବିଷୟରେ କହିବାକୁ ଆରମ୍ଭ କରିବେ, ଆପଣ ବହୁତ ଖୁସି ହେବେ।
예수님이 우리 죄를 위해 대신
ଯୀଶୁ ଆମମାନଙ୍କର ପାପ ନିମନ୍ତେ କ୍ରୁଶାର୍ପିତ ହେଲେ, ସେଥିପାଇଁ ଆମମାନେ ପାପରୁ କ୍ଷମା ପାଇଅଛୁ।
모든 사람이 그리스도 예수
ସେଠାରେ ଲେଖାଯାଇଛି, କାରଣ ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି, କିନ୍ତୁ ବିନା ମୂଲ୍ୟରେ ତାହାଙ୍କଠାରେ ଯେଉଁ ଅନୁଗ୍ରହ ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
죽으심으로
ଯୀଶୁ ଆମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିପାଇଁ ତାଙ୍କର ରକ୍ତ ଦ୍ୱାରା ଆମର ପାପ ସବୁ ଧୌତ ହୋଇଅଛି।
십자가에 못 박혀 죽으실 때 우리
ଯୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଇ ମୃତ୍ୟୁଭୋଗ କଲେ, ସେତେବେଳେ ଆମମାନଙ୍କର ସମସ୍ତ ପାପ ସିଦ୍ଧ ଭାବରେ ଧୌତ ହୋଇଅଛି, କ୍ଷମା ହୋଇଅଛି। ବିଶ୍ୱାସ କରୁଛନ୍ତି?
한 번씩은 주일날 예배드리다가 죄 사함 확신받는
ଆଉ ବେଳେ ବେଳେ ମୁଁ ଯେତେବେଳେ ରବିବାର ଉପାସନାରେ ପଚାରିଥାଏ, ଯେଉଁମାନେ ପାପରୁ କ୍ଷମା ପାଇଛନ୍ତି ହାତ ଉଠାନ୍ତୁ। ଆଉ ଯେତେବେଳେ ଆପଣମାନେ ହାତ ଉଠାନ୍ତି, ମୁଁ ହୃଦୟରେ ବହୁତ ଧନ୍ୟବାଦୀ ହେଇଥାଏ।
멸망받아야 할 사람인데 죄가 많았는데 그리스도의
ମୁଁ ପୂର୍ବରୁ ଜଣେ ଏହିପରି ଲୋକ ଥିଲି ଯାହାର ହୃଦୟରେ ବହୁତ ପାପ ଥିଲା, କିନ୍ତୁ ମୋର ସମସ୍ତ ପାପ ଯୀଶୁଙ୍କର ରକ୍ତ ଦ୍ୱାରା ହିମଠାରୁ ଶୁକ୍ଳ ହୋଇ ଧୌତ ହୋଇଅଛି।
흰 눈보다 더
ସେଠାରେ ଗୋଟେ ଗୀତ ଅଛି, ସେଇଠି କଣ ଆଉ ସେଇ ହିମଠାରୁ ମଧ୍ୟ ଯୀଶୁଙ୍କର ରକ୍ତ ଦ୍ୱାରା ମୋର ପାପ ଧଳା ହୋଇ ଧୌତ ହୋଇଅଛି।
죄인이에요. 그죠? 죄인 아니에요.
ଆପଣମାନେ ଆଉ ପାପୀ ନୁହନ୍ତି, କାହିଁକି ନା ଯୀଶୁଙ୍କର ରକ୍ତ ଆପଣଙ୍କର ସମସ୍ତ ପାପକୁ ହିମଠାରୁ ଶୁକ୍ଳ କରି ଧୋଇ ଦେଇଅଛି।
여러분, 우리는 성경을 읽어보면은
ଆମମାନେ ଯେତେବେଳେ ବାଇବଲ ପଢିବା,
못 박혀 죽으시는 그 장면이 나오는
ଆମମାନେ ସେଠି ଦେଖିବା କେମିତି ଯୀଶୁ କ୍ରୁଶରେ କ୍ରୁଶାର୍ପିତ ହେଲେ।
우리 죄를 대신해서 예수 십자가에 못 박혀
ଆଉ ସେଇ ଯୀଶୁ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କଲେ, ଆଉ ସେଥିପାଇଁ ଆମମାନଙ୍କର ସମସ୍ତ ପାପ କ୍ଷମା ହୋଇଅଛି।
성경에 모든
ବାଇବଲରେ କଣ ଲେଖାଯାଇଛି? କାରଣ ସମସ୍ତେ ତ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। କିନ୍ତୁ 24 ପଦରେ କଣ ଲେଖାଯାଏ? ତାହାଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୁଅନ୍ତି।
값없이 죄가 씻어졌다.
ବିନା ମୂଲ୍ୟରେ, ଫ୍ରି।
의롭다. 깨끗하다. 여러분,
କଣ କହୁଛନ୍ତି ଈଶ୍ୱର ଆମକୁ? ବିନା ମୂଲ୍ୟରେ ତୁମାନେ ଧାର୍ମିକ ହୋଇଅଛ, ପରିଷ୍କୃତ ହୋଇଅଛ, ଧୌତ ହୋଇଅଛ।
주님이 우리 죄를 대신해 십자가에 못 박혀 죽으시면서
ଯୀଶୁ ଆମମାନଙ୍କର ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେଥିପାଇଁ ଆମମାନଙ୍କର ସମସ୍ତ ପାପ କ୍ଷମା ହୋଇଅଛି।
감사합니다.
ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦୀ ଅଟେ। ଧନ୍ୟବାଦ।